Good afternoon, everybody. Hello, friends. I am once again Professor Debashish Hota. Welcome to my channel. Yesterday ଗୋଟେ ଷ୍ଟୁଡେଣ୍ଟ ସହିତ କଥା ହେଉଥିଲି, ନାଁ କହୁନି। ବହୁତ ନିରାଶ ହେଇଯାଇଛି, ବାର ବାର ଇଣ୍ଟରଭ୍ୟୁ ଦେଲା ପରେ ବି ହେଉନି, ପୁରା ଡେସ୍ପେୟାର ହେଇଯାଇଛି ଏକଦମ। କହୁଛି, ସାର୍, କିଛି ଲାଭ ନାହିଁ ଜୀବନରେ, ଗାଁକୁ ଫେରିଯିବି। ଭାବିଲି ଆଉ ଚେଷ୍ଟା କଲି କିଛି କହିବାକୁ, ତାର ସମାରି ଆଜି କହୁଛି। ଆମ ସମସ୍ତଙ୍କ ପାଖରେ କିଛି ସମୟ ଅଛି, କିଛି ସମୟ ନାହିଁ। Yes, we all are mortals. କାହା ଜୀବନରେ ଆଉ ଅଛି 30 ବର୍ଷ, କାହା ଜୀବନରେ ଅଛି 25 ବର୍ଷ, କାହା ଜୀବନରେ ଅଛି ହୁଏତ 50 ବର୍ଷ, କିନ୍ତୁ ସମୟ ସରି ସରି ଆସୁଛି। ୟେସ୍, ଯାହା ଚାଲିଯାଇଛି ଆଉ ଫେରିବନି। ମନେକର ଆମେ ଭାବୁଛେ ଏଇ କଥା କରିପାରିଥାନ୍ତେ, ଏ କାମ କରିପାରିଥାନ୍ତେ, ଏମିତି ଟ୍ରାଏ କରିପାରିଥାନ୍ତେ, ତାହେଲେ ହେଇଥାନ୍ତା। ନୋ, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। କେବଳ କର୍ମ ଆମ ହାତରେ, କ୍ରିୟମାଣ କର୍ମ ବି କରିପାରିବା। We can't start a new beginning. Yes, ଯାହା ଯାହା ଚାଲିଯାଇଛି ସେଇଠୁ ଆରମ୍ଭ କରିପାରିବା ନାହିଁ, but we can make a new ending. जहाँ से उठो वहीं से सवेरा। ଆଜି ପୁଣି ଷ୍ଟାର୍ଟ ହଉ, ପୁଣି ଶିକ୍ଷା ହଉ, ପୁଣି ଶିଖିବାକୁ ଅଛି, ପ୍ରିପେୟାର କରିବାକୁ ଅଛି, ନିଜକୁ ପ୍ରିପେୟାର କରିବାକୁ ଅଛି, ଅପଗ୍ରେଡ଼ସନ୍ ହେବାକୁ ଅଛି, ନିଜକୁ ଅପଗ୍ରେଡ଼ କରିବାକୁ ଅଛି according to society. There is so many things. ପ୍ରତି ମୁହୂର୍ତ୍ତରେ ଶିଖିବାକୁ ଅଛି। ପୁଣି ପ୍ରିପେୟାର କରିବାକୁ ତାକୁ କହିଲି। ସେ ପୁଣି ଆଜି ଫୋନ୍ କରିଥିଲି, କାଲିଠୁ ବେଟର୍ ଅଛି ତା'ର ମନ, ଉର୍ଜା ଭରି ଦେଇଛି ଗତକାଲି। ଗୁରୁର କାମ ନୁହଁ ଖାଲି ପାଠ ପଢ଼ାଇବା, ଗୁରୁର କାମ ମଧ୍ୟ ଜୀବନ ରୂପୀ ମାନଦଣ୍ଡକୁ ସିଧା କରିବା ପାଇଁ ବା ସଳଖ କରିବା ପାଇଁ ବା ସ୍ମୁଥ୍ କରିବା ପାଇଁ ଚେଷ୍ଟା କରିବା, ଉପଦେଶ ଦେବା। ଏହା ଆମ ସମସ୍ତଙ୍କ ପାଇଁ ଲାଗୁ। We can make a new ending. ଆଜିଠୁ ପୁଣି ଷ୍ଟାର୍ଟ କରିପାରିବା। ମୃତ୍ୟୁ ଆଡ଼କୁ ଧାଉଁଥିବା ମଣିଷ କେବେ ବସିବା ଉଚିତ ନୁହଁ, ସମୟ ନଷ୍ଟ କରିବା ଉଚିତ ନୁହଁ। We should look forward, we should learn from past. କିନ୍ତୁ ପାଷ୍ଟରେ ରହିଲେ ଲାଭ ନାହିଁ, କାରଣ past has nothing to say new. We have to live in present and we have to prepare for future. Thank you, everybody. Watch my next video.